7 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ। ରାଜ୍ୟ ସାରା ପାଳନ ହେଉଥିବା ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରେ ଓଡ଼ିଶା ସ୍କାଉଟ୍ ଗାଇଡ୍ ଭବନରେ ଓଡ଼ିଶାର ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ କୁମାର ପ୍ରଶାନ୍ତ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଏବଂ ରାଷ୍ଟ୍ରୀୟ ଯୁବ ସଂଗଠନ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
अब दुनिया को लौटना है। जब वो लौटने की कोशिश कर रही है तो उसको समझ में नहीं आ रहा है कि इस आदमी के अलावा लौटने का रास्ता तो कुछ है ही नहीं, इसलिए गांधी की बात इतनी हो रही है। तो ये बात हम लोग भी समझें, उड़ीसा के सरकार के लोग समझें, दुनिया के सरकार के लोग समझें, तो जितनी जल्दी ये क्राइसिस हम लोग पार कर सकेंगे उतना अच्छा होगा।
7 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ କୁମାର ପ୍ରଶାନ୍ତ। ରାଜ୍ୟ ସାରା ପାଳନ ହେଉଥିବା ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରେ ଓଡ଼ିଶା ସ୍କାଉଟ୍ ଗାଇଡ୍ ଭବନରେ ଓଡ଼ିଶାର ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ କୁମାର ପ୍ରଶାନ୍ତ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ଏବଂ ରାଷ୍ଟ୍ରୀୟ ଯୁବ ସଂଗଠନ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
अब दुनिया को लौटना है। जब वो लौटने की कोशिश कर रही है तो उसको समझ में नहीं आ रहा है कि इस आदमी के अलावा लौटने का रास्ता तो कुछ है ही नहीं, इसलिए गांधी की बात इतनी हो रही है। तो ये बात हम लोग भी समझें, उड़ीसा के सरकार के लोग समझें, दुनिया के सरकार के लोग समझें, तो जितनी जल्दी ये क्राइसिस हम लोग पार कर सकेंगे उतना अच्छा होगा।